କୁଆଡ଼େ ଯିବେ ଆଉ ଛତୁଟା ଯିବେ, ଛକ ଜାମେ। ହଁ, ନା कोई आ सकता है ना कोई जा सकता है। ଦେଖନ୍ତୁ, ଭିଡ଼ ଦେଖି ଲାଗୁଛି ଆଗରେ କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ବୋଧେ। ଆଉ ନହେଲେ ଏତେ ଜାମ୍ କ'ଣ ହବ? କ'ଣ ବାଣ ଫୁଟିଲାଣି ଆଉ ବାହାଘର ପ୍ରସେସନ। ହଁ ପରା, ସେଇ ଯୋଗୁଁ ରାସ୍ତା ଜାମ୍। ଭାଇ, ଝାମେଲା ବହୁତ ହେଲାଣି, ବଢ଼ିଲାଣି ଆଜ୍ଞା। କ'ଣ କହିବେ ଲୋକ ଆପଣ? ବାହାଘର ପ୍ରସେସନ, ଦିଅ ମଙ୍ଗୁଳା, ତମେ ଯିବ ତ ରାସ୍ତା ଜାମ୍ କରିଦେବ। ହୟ, ତମେ ବାହା ହବ ବୋଲି ବାଟ ଟିକେ ଛାଡ଼ିବନି ଗାଡ଼ି ମଟର ଯିବାକୁ? ନା, ଏ ଲୋକ ନାଁରେ କମ୍ପ୍ଲେନ୍ ଦେବା ଦରକାର। ଭାଇ, ଚୁପ୍ ରୁହ, ଏଠି କେହି କିଛି କରିପାରିବେ ନାହିଁ। ଇଏ ବାହାଘର ପ୍ରସେସନ ନୁହଁ, ଇଏ ବିଜେପୁର ବିଜୟର ପ୍ରସେସନ। ମାନେ ବିଜେପୁର ଉପନିର୍ବାଚନ ଫଳାଫଳ ବାହାରି ସାରିଲା ପରେ ବିଜେଡି ବାଲା ଏଠି ରାସ୍ତାରେ ଖୁସି ମନାଉଛନ୍ତି। ଆପଣ କହିବେ ଇଏ କ'ଣ ତାହେଲେ ବିଜେପୁର ଏରିଆ ଟ୍ରାଫିକ୍ ଛକ? ନାଇଁ ମ, ଇଏ ଆମ କଟକ ଦୋଳମୁଣ୍ଡେଇ ଛକ। ତ ବୁଝାପଡ଼ୁନି, ବିଜେପୁର ପାଇଁ କଟକ ଦୋଳମୁଣ୍ଡେଇ କ'ଣ ପାଇଁ ଜାମ୍ ହେଲା? ବିଜେପୁରରେ ରୀତା ସାହୁ ଜିତିଲେ କଟକର କ'ଣ ହବ? ଶୁଣନ୍ତୁ, ପାର୍ଟି ଜିତିଛି, ତେଣୁ ଯୋଉଠି ମନ ସେଇଠି ବିଜୟ ଖୁସି ଆମେ ମନେଇବୁ, ଜିନ୍ଦାବାଦ ପକେଇବୁ, ନାରା ଦବୁ। ଆପଣ ଖାଲି ଦେଖନ୍ତୁ ବିଜୟ ଖୁସି ମନେଇବା ଲାଗି ଭାଇମାନେ କେମିତିଆ ରାସ୍ତାକୁ ମାଡ଼ି ବସିଛନ୍ତି, ଆଉ ତାଙ୍କ ପଛରେ ଅଧା କଟକ ଏଠି ଅଚଳ। ଆମ ଅଚଳ ହୁଅ ଅଟକ ହୁଅ କିଅ, ଆମେ ପ୍ରଗତି କରିବୁ ନା ନାହିଁ? ଆଉ ପ୍ରଗତି ପାଇଁ ଟିକେ ରାସ୍ତା ଜାମ୍ ହେଇଗଲା, କ'ଣ ଆଲୁ ହେଇଗଲା। ଏହା ଟିକେ ଦେଖନ୍ତୁ, ଭଉଣୀ ଛୁଆଙ୍କୁ ବସେଇକି ସ୍କୁଟିରେ ନେଉଥିଲେ, ଭାଇ ଏତିକି ବେଳକୁ ବାଣ୍ଟା ଲଗାଉଛନ୍ତି, କି ବୁଦ୍ଧି! ହଇଓ ଭାଇ, ଦେଖୁଛ ଗହଳି, ତାରି ଭିତରେ ବାଣ ଫୁଟେଇବ, ଏଗୁଡ଼ା କ'ଣ କଥା? କାଣ୍ଡ ଜ୍ଞାନ ଟିକେ ମଣିଷ ରହିବା କି ନାହିଁ? ଯଦି କିଛି ଅଘଟଣ ଘଟିଲା, ଘଟିଲେ ବି କିଏ ପାଟି ଫିଟେଇବ ହୋ? ବିଜେପୁର ବିଜୟ ପରେ ପାର୍ଟି ଆମର ଫୁଲ୍ ପାୱାରରେ। ଦେଖନ୍ତୁ, କ୍ରୀଡ଼ା ମନ୍ତ୍ରୀ ବି ଆସିଲେଣି, ସିଏ ବି ନିଜ କର୍ମୀଙ୍କୁ ସାଇଡ୍ ହେବାକୁ କହୁନାହାନ୍ତି। ଆଉ ଜଣଙ୍କୁ ଦେଖ ସେଲ୍ଫି। ଭାଇ, ପଛରେ ଟ୍ରାଫିକ୍ ଜାମ୍ ହେଲାଣି, ତମେ ଆଗରେ ସେଲ୍ଫି ନେଉଛ, ମୁଣ୍ଡ ବାଡ଼େଇ ଦେବାକୁ ଇଚ୍ଛା ହେଉଛି। ଆପଣ କହିବେ ଟ୍ରାଫିକ୍ ପୁଲିସ ବାବୁ କୁଆଡ଼େ ଗଲେ? ଆହା, ପୁଲିସ ବାବୁ କି କହିବ କାହାକୁ? ସିଏ ତ ନିଜେ ପଗଲା ହେଇଗଲେଣି, କୁଆଡ଼େ କାହାକୁ ବିଦା କରିବେ ବୁଝିପାରୁନାହାନ୍ତି। ସେ ବିଚାରା ଖାଲି ଜଳ ଜଳ ହେଇକି ଚାଇଛନ୍ତି। ମଲା ଯେତେ ଯାହେଲେ ସରକାରୀ ଦଳ କଥା ନା, ନିଜେ ପୁଣି ସରକାରୀ ଚାକିରି, ଏ କଥାଟା ବୁଝ ତମେ। ଆପଣ ଖାଲି ଦେଖନ୍ତୁ ଦୃଶ୍ୟ, କୋଉ ରେଟ୍ରେ ଏଠି ଟ୍ରାଫିକ୍ ଜାମ୍ ହେଲାଣି। ମାନେ ଭାବନ୍ତୁ ଏଠି କେତେ କାହାର କାମ ଥବ, କିଏ ଘରକୁ ଯାଉଥିବ, କିଏ ମେଡ଼ିକାଲ ଯାଉଥିବ। ମାନେ ବିଜେପୁର ଖୁସି ପାଇଁ କଟକ ଟ୍ରାଫିକ୍ ଜାମ୍। ନାଇଁ, ଆମ କଥା ଶୁଣି ଭାଇ ବାଟ ଛାଡ଼ିଲେଣି। ଭାଇ, ବିଜୟ ଖୁସି ମନେଇବାକୁ ମନା ନାହିଁ, ତା ବୋଲି ରାସ୍ତାଘାଟ ଜାମ୍ କରି ଲୋକଙ୍କୁ ହଇରାଣ କରିବାଟା ଠିକ୍ କଥା ନୁହଁ। ଆପଣ ବିଚାର କରିବେ କାହାକୁ ଦୋଷ ଦେବେ ଏ ଛକରେ।